ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଫାଷ୍ଟ ଟିଭି। ଆଜିର ଏହି ବୁଲେଟିନରେ ରହିଛି ଓଡ଼ିଶା, ଦେଶ ଓ ବିଶ୍ୱର ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବଡ଼ ଖବର। ସୂଚନା ଅନୁସାରେ ନବୀନ ନିବାସରେ ବିଜେଡି ସଂସଦୀୟ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଆସନ୍ତା ସଂସଦର ମୌସୁମୀ ଅଧିବେଶନକୁ ଦୃଷ୍ଟିରେ ରଖି ନବୀନ ନିବାସରେ ବିଜେଡି ସଂସଦୀୟ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ସଂସଦ ଦଳର ରଣନୀତି, ଓଡ଼ିଶାର ବିଭିନ୍ନ ସମସ୍ୟା ଏବଂ ଜନସ୍ୱାର୍ଥ ପ୍ରସଙ୍ଗ ଉଠାଇବାକୁ ନେଇ ଆଲୋଚନା କରାଯାଇଛି। କେନ୍ଦ୍ରୀୟ ଅନୁଦାନ, କୋଇଲା ରୟାଲ୍ଟି, ରାଜପଥ, ଡିଜିଟାଲ ଭିତ୍ତିଭୂମି ଓ ଅନ୍ୟାନ୍ୟ ରାଜ୍ୟ ସ୍ୱାର୍ଥ ସମ୍ବନ୍ଧୀୟ ବିଷୟରେ ସାଂସଦଙ୍କୁ ଦିଗ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଆଗାମୀ ମୌସୁମୀ ଅଧିବେଶନରେ ବିଜେଡିର ଭୂମିକା କଣ ରହିବ, ସେଥିପାଇଁ ଏହି ବୈଠକକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଖାଯାଉଛି। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ 25% ବୋନସ ଘୋଷଣା। ସେପଟେ ରାଜ୍ୟର ଲକ୍ଷାଧିକ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନୁମୋଦନ କ୍ରମେ କେନ୍ଦୁପତ୍ର ତୋଳାଳିଙ୍କୁ 25% ବୋନସ ଦିଆଯିବ। ସେହିପରି ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କ ପାଇଁ 5% ପ୍ରୋତ୍ସାହନ ରାଶି ଘୋଷଣା କରାଯାଇଛି। ଏହା ସହ କେନ୍ଦୁପତ୍ର କେରି ଓ ଫାଳର ଦର ମଧ୍ୟ ବୃଦ୍ଧି ପାଇଛି। ଏହି ସମସ୍ତ ଯୋଜନା ପାଇଁ ରାଜ୍ୟ ସରକାର ପ୍ରାୟ 74.78 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ନିଷ୍ପତ୍ତି ଫଳରେ ଲକ୍ଷାଧିକ କେନ୍ଦୁପତ୍ର ସଂଗ୍ରହକାରୀ ପରିବାର ସିଧାସଳଖ ଭାବେ ଉପକୃତ ହେବେ। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ଅପରାଧ ଅଦାଲତକୁ ନେଇ ଆମେରିକାର କଡ଼ା ଆଭିମୁଖ୍ୟ। ସେପଟେ ଆନ୍ତର୍ଜାତୀୟ ଅପରାଧ ଅଦାଲତ ଆଇସିସିକୁ ନେଇ ଆମେରିକା ନିଜର ଆଭିମୁଖ୍ୟ ଆହୁରି କଠୋର କରିଛି। ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ କହିଛନ୍ତି ଯେ ଆମେରିକାର ସାର୍ବଭୌମତ୍ୱ ଓ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ଆଇସିସି ବିରୋଧରେ କଠୋର ପଦକ୍ଷେପ ନିଆଯିବ ଏବଂ ଏହାକୁ ଦୁର୍ବଳ କରିବା ପାଇଁ କୂଟନୈତିକ ଅଭିଯାନ ଜାରି ରହିବ। ଏହି ବୟାନ ପରେ ବିଶ୍ୱ ରାଜନୀତିରେ ଚର୍ଚ୍ଚା ବଢ଼ିଛି। ମାନବାଧିକାର ସଂଗଠନମାନେ ଏହାକୁ ଆନ୍ତର୍ଜାତୀୟ ନ୍ୟାୟ ବ୍ୟବସ୍ଥା ପାଇଁ ଚିନ୍ତାଜନକ ବୋଲି କହିଥିବା ବେଳେ ଆମେରିକା ନିଜ ନାଗରିକ ଓ ସେନାଙ୍କ ସୁରକ୍ଷା ପାଇଁ ଏହି ନୀତିକୁ ଆବଶ୍ୟକ ବୋଲି ଦାବି କରିଛି। ପରବର୍ତ୍ତୀ ଖବର, ଆନ୍ଧ୍ରରେ ବଢୁଛି କୋଭିଡ ମାମଲା, ଗଞ୍ଜାମରେ ହାଇ ଆଲର୍ଟ। ସେପଟେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ପୁଣି କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଓଡ଼ିଶାର ସୀମାନ୍ତ ଜିଲ୍ଲା ଗଞ୍ଜାମରେ ସ୍ୱାସ୍ଥ୍ୟ ବିଭାଗ ହାଇ ଆଲର୍ଟ ଜାରି କରିଛି। ସମସ୍ତ ସରକାରୀ ହସ୍ପିଟାଲ ଓ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ଦ୍ଦି, କାଶ ଓ ଜ୍ୱର ଭଳି ଲକ୍ଷଣ ଥିବା ରୋଗୀଙ୍କର କୋଭିଡ ପରୀକ୍ଷା ବଢ଼ାଯାଇଛି ଏବଂ ନଜରଦାରୀ କଡ଼ା କରାଯାଇଛି। ରାଜ୍ୟରେ ବର୍ତ୍ତମାନ କୌଣସି କୋଭିଡ ସଂକ୍ରମିତ ଚିହ୍ନଟ ନ ହୋଇଥିବା ବେଳେ ସରକାର ସତର୍କତା ଅବଲମ୍ବନ କରିବା, ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା ଏବଂ ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ହ୍ରାସ ପାଇଛି ପେଟ୍ରୋଲ ଓ ଡିଜେଲ ଦାମ, ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। ସେପଟେ ଦେଶର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଓ ଡିଜେଲ ଦରରେ ସାମାନ୍ୟ ହ୍ରାସ ଦେଖାଦେଇଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରର ପରିବର୍ତ୍ତନକୁ ଦୃଷ୍ଟିରେ ରଖି ତୈଳ ବିପଣନ କମ୍ପାନୀମାନେ ନୂଆ ଦର ଜାରି କରିଛନ୍ତି। ଓଡ଼ିଶାରେ କିଛି ସହରରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦାମରେ ସାମାନ୍ୟ କମିଥିବାରୁ ଗ୍ରାହକମାନେ କିଛିଟା ଆଶ୍ୱସ୍ତି ପାଇଛନ୍ତି। ତେବେ ଜିଲ୍ଲା ଅନୁଯାୟୀ ଦରରେ ଅଳ୍ପ ପରିବର୍ତ୍ତନ ହୋଇପାରେ। ଗାଡ଼ି ଚାଳକମାନଙ୍କୁ ନିଜ ସହରର ସଦ୍ୟତମ ଇନ୍ଧନ ଦର ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଛାତ୍ରଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା, ଶିକ୍ଷକଙ୍କୁ ଶ୍ରେଣୀ ଗୃହରେ ତାଲା ପକାଇଦେଲେ ଅଭିଭାବକ। ସେପଟେ ଜଣେ ଛାତ୍ରଙ୍କୁ ମାଡ଼ ମାରିବା ଅଭିଯୋଗକୁ ନେଇ ଏକ ବିଦ୍ୟାଳୟରେ ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାରେ କ୍ଷୁବ୍ଧ ଅଭିଭାବକ ଓ ସ୍ଥାନୀୟ ଲୋକେ ବିଦ୍ୟାଳୟକୁ ପହଞ୍ଚି ସମ୍ପୃକ୍ତ ଶିକ୍ଷକଙ୍କୁ ଶ୍ରେଣୀ ଗୃହ ଭିତରେ ତାଲା ପକାଇ ପ୍ରତିବାଦ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ସ୍ଥାନୀୟ ପ୍ରଶାସନ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଦୋଷୀ ପ୍ରମାଣିତ ହେଲେ ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ସକ୍ରିୟ ହେଲା ମୌସୁମୀ ବାୟୁ, ଆଗାମୀ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ସକ୍ରିୟ ହୋଇଥିବାରୁ ଆଗାମୀ 5 ଦିନ ଧରି ବ୍ୟାପକ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କିଛି ଜିଲ୍ଲା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ନଦୀ ନାଳର ଜଳସ୍ତର ବଢ଼ିବା, ଜଳବନ୍ଦୀ ଓ ଘରୁ ବାହାରିବା ବେଳେ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ଚାଷୀମାନଙ୍କ ପାଇଁ ଏହି ବର୍ଷା ଲାଭଦାୟକ ହେବା ସହ ସାଧାରଣ ଲୋକଙ୍କୁ ପାଣିପାଗ ବିଭାଗର ସୂଚନା ଉପରେ ନଜର ରଖିବାକୁ କୁହାଯାଇଛି।
ପରବର୍ତ୍ତୀ ଖବର, ଆଜିଠୁ ଦିଲ୍ଲୀ ଗସ୍ତରେ ନବୀନ ପଟ୍ଟନାୟକ, ଜାତୀୟ ନେତାଙ୍କ ସହ କରିବେ ସାକ୍ଷାତ। ସେପଟେ ବିରୋଧୀ ଦଳ ନେତା ଓ ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜିଠାରୁ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଏହି ଗସ୍ତ ସମୟରେ ସେ ବିଭିନ୍ନ ଜାତୀୟ ରାଜନୈତିକ ନେତୃବୃନ୍ଦଙ୍କୁ ସାକ୍ଷାତ କରିବା ସହ ଦେଶର ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧୀୟ ବିଷୟରେ ଆଲୋଚନା କରିପାରନ୍ତି। ତାଙ୍କ ଏହି ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି। ଆଗାମୀ ସଂସଦ ଅଧିବେଶନ, ଉପରାଷ୍ଟ୍ରପତି ନିର୍ବାଚନ ଓ ବିଜେଡିର ରାଜନୈତିକ ରଣନୀତି ପ୍ରସଙ୍ଗରେ ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ପରବର୍ତ୍ତୀ ଖବର, ସୋନମ ୱାଙ୍ଗଚୁକଙ୍କ ଅନଶନ 17 ଦିନରେ, ସ୍ୱାସ୍ଥ୍ୟାବସ୍ଥା ନେଇ ବଢ଼ିଲା ଚିନ୍ତା। ସେପଟେ ସମାଜସେବୀ ଓ ପରିବେଶବିତ୍ ସୋନମ ୱାଙ୍ଗଚୁକଙ୍କ ଆମରଣ ଅନଶନ 17 ଦିନରେ ପହଞ୍ଚିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିବା ସୂଚନା ମିଳିଛି। ଡାକ୍ତରଙ୍କ ଅନୁସାରେ ତାଙ୍କ ଓଜନ ଦ୍ରୁତ ହ୍ରାସ ପାଇଛି ଏବଂ ରକ୍ତରେ ସୁଗାର ସ୍ତର ମଧ୍ୟ କମିଯାଇଛି। ତାଙ୍କୁ ଅନଶନ ଭଙ୍ଗ କରିବା ପାଇଁ ବିଭିନ୍ନ ରାଜନୈତିକ ନେତା ଓ ସମର୍ଥକମାନେ ଅନୁରୋଧ କରୁଛନ୍ତି। ତଥାପି ସେ ନିଜ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରଖିବେ ବୋଲି ସ୍ପଷ୍ଟ କରିଛନ୍ତି। ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଦେଶବ୍ୟାପୀ ଚିନ୍ତା ବଢ଼ି ଚାଲିଛି। ପରବର୍ତ୍ତୀ ଖବର, ତେଜୁଛି ଆମେରିକା ଇରାନ ଯୁଦ୍ଧ, ମଧ୍ୟପ୍ରାଚ୍ୟରେ 50,000 ଆମେରିକୀୟ ସୈନ୍ୟ। ସେପଟେ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଆହୁରି ତୀବ୍ର ହୋଇଛି। ହରମୁଜ ପ୍ରଣାଳୀକୁ କେନ୍ଦ୍ର କରି ଉଭୟ ଦେଶ ପରସ୍ପର ଉପରେ ଆକ୍ରମଣ ଜାରି ରଖିଛନ୍ତି। ଏହି ପରିସ୍ଥିତିରେ ମଧ୍ୟପ୍ରାଚ୍ୟରେ ପ୍ରାୟ 50,000 ଆମେରିକୀୟ ସୈନ୍ୟ ମୁତୟନ ହୋଇଥିବା ଖବର ମିଳିଛି। ଅଞ୍ଚଳରେ ଯୁଦ୍ଧ ଜାହାଜ, ଯୁଦ୍ଧ ବିମାନ ଓ ଅନ୍ୟାନ୍ୟ ସାମରିକ ସାମଗ୍ରୀ ମଧ୍ୟ ବଢ଼ାଯାଇଛି। ଏହି ସଂଘର୍ଷ ଯୋଗୁଁ ବିଶ୍ୱ ତୈଳ ବଜାର ଓ ଆନ୍ତର୍ଜାତୀୟ ବାଣିଜ୍ୟ ଉପରେ ପ୍ରଭାବ ପଡ଼ିବା ଆଶଙ୍କା ବଢ଼ିଛି। ବିଶ୍ୱର ବିଭିନ୍ନ ଦେଶ ଉଭୟ ପରସ୍ପରକୁ ସଂଯମ ରକ୍ଷା କରି କୂଟନୈତିକ ଆଲୋଚନା ମାଧ୍ୟମରେ ସମାଧାନ ପଥ ବାଛିବାକୁ ଆହ୍ୱାନ କରିଛନ୍ତି।